ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। 7 ତାରିଖ ଦିନ ଆପଣମାନେ ଷ୍ଟ୍ରାଇକ୍ କଲେ, 7 ତାରିଖ ଦିନ 7 ଜଣ ଗଲେ, 8 ତାରିଖ ଦିନ ଉଚ୍ଚସ୍ତରୀୟ ବୈଠକ ହେଇ ରେଜଲ୍ଟ ଆସିବାର ଥିଲା, କିନ୍ତୁ ଆପଣମାନେ କୌଣସି ରେଜଲ୍ଟ ପାଇପାରିନଥିଲେ। କିନ୍ତୁ ସେ 8 ତାରିଖ ଦିନ ଯେଉଁ ଉଚ୍ଚସ୍ତରୀୟ ବୈଠକ ହେଇଥିଲା, ସେଥିରେ ଗୋଟେ PDF viral ହେଉଛି, ଯାହାକି ସେଥିରେ ଯାହା ବି ଘଟଣା ଘଟିଥିଲା ସେ PDFକୁ ଆପଣମାନେ ଦେଖୁଛନ୍ତି। ସେ PDF ବିଷୟରେ ଡିଟେଲ୍ସ ଯିବା ଏବଂ ଆପଣମାନେ ଯେଉଁ ଚିନ୍ତିତ ଅଛନ୍ତି ତାର ଡିଟେଲ୍ସ ଆନାଲିସିସ୍ କରିବା। କିନ୍ତୁ ତା ପୂର୍ବରୁ କିଛି ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି। ମୁଁ ଗୋଟେ ଭିଡ଼ିଓ କରିଥିଲି, ଯେଉଁଥିରେ ମୁଁ ଆପଣଙ୍କୁ ଦେଖେଇଥିଲି କି ମହାପୁରୁଷ କହିଲେ OSSS corruption ହେବନି। ସେ ମହାପୁରୁଷ ଜଣକ କହୁଛନ୍ତି ଇଏ ଯିଏ ବ୍ୟକ୍ତି ଜଣକ ଏକ୍ଜାମ୍ ଦେଇନାହାନ୍ତି, କିନ୍ତୁ ପିଲାମାନେ ଯେତେବେଳେ ଦାବି କରୁଛନ୍ତି କରପ୍ସନ୍ ହେଇଛି, ସେତେବେଳେ ସେ ଆସି କହିଥିଲେ କରପ୍ସନ୍ ହେଇନି। ଏବଂ ସେ ଏ କଥା ମଧ୍ୟ ଦାବି କରିଥିଲେ କି ଏତେ ସାରା ପିଲାଙ୍କର ଅଫଲାଇନ୍ ଏକ୍ଜାମ୍ ହେବ କେମିତି, ଏ କଥାଟି ସେ ଉଠେଇଥିଲେ। ଯାହା ବି ହଉ, ଭଲ କଥା କହିଥିଲେ। ଏବଂ ସେଇ କଥାରେ ଯଦି ଆପଣମାନେ ଦେଖିବେ, ବର୍ତ୍ତମାନ ଯେଉଁ PDF viral ହେଉଛି ତା ଆଧାରରେ ଆପଣମାନେ ଦେଖିବେ ସେମ୍ କଥା ମେନସନ୍ ଅଛି। ଅର୍ଥାତ୍ ଯଦି ଆପଣ କହିବେ ଏ ବ୍ୟକ୍ତି ଜଣକ ସାଧାରଣ ନୁହନ୍ତି, ପ୍ରକୃତରେ ମହାପୁରୁଷ ପାଦଧୂଳି ନେବା ଉଚିତ। ନେକ୍ସଟ କଥାକୁ ଯିବା। ଆପଣମାନେ ଯେଉଁ ଦେଖୁଛନ୍ତି ବିଜ୍ଞପ୍ତି ପାଇଲା, ପ୍ରେସ୍ ବିଜ୍ଞପ୍ତି ଆସିଲା, କେତେବେଳେ ଆସିଲା ସେ କଥାକୁ ଦେଖନ୍ତୁ। 8 ତାରିଖ ଦିନ ଉଚ୍ଚସ୍ତରୀୟ ବୈଠକ ହେଇଥିଲା, କିଛି ଆସିଥିଲା କି ଅପଡ଼େଟ୍? ଆସିନଥିଲା। ଅର୍ଥାତ୍ ସରକାର ଦେଖୁଥିଲେ କି ପିଲାମାନଙ୍କର ସିଚୁଏସନ୍ କ'ଣ, କାରଣ ଯେଉଁ କରପ୍ସନ୍ କଥା କୁହାହେଉଛି, ଏ କରପ୍ସନ୍ରେ ଯେମିତିକି ଦାବି ହେଉଛି ଇନଭଲଭମେଣ୍ଟ ବହୁ ବଡ଼ ବଡ଼ ଲୋକଙ୍କର ଅଛି, ତା ପ୍ରମାଣିତ ହୋଇଯାଉଛି। ଯେତେବେଳେ ବହୁତ ସାରା ସିଚୁଏସନ୍ ଯାହା ବି OSSSରେ ଆପଣ ଦେଖୁଥିବେ, ଯେଉଁ PDF viral ହେଉଛି ସେଥିରେ ଯେମିତିକି ମେନସନ୍ ଅଛି, ବହୁତ ସାରା ମେନସନ୍ ଅଛି। ପିଲାମାନେ ଯେମିତି ଦାବି କରୁଛନ୍ତି କି ଯେଉଁ ଏଜେନ୍ସିକୁ ଦିଆଯାଇଛି ସେ ଏଜେନ୍ସି ହେଉଛି ଆପଣଙ୍କର ବ୍ଲାକ୍ ଲିଷ୍ଟେଡ଼, ତାର ପ୍ରୁଫ୍ ଭଲ ଭାବରେ ଦେଇପାରିବେ। ତ ପ୍ରୁଫ୍ଟା ଆଣିବ କି ପିଲାମାନେ ଇନଭେଷ୍ଟିଗେସନ୍ କରିକି ଆଣିବେ। ପିଲାମାନଙ୍କୁ ବହୁତ ବଡ଼ ବଡ଼ ଚାକିରି କରିଦେଇଛନ୍ତି, ତ ସେମାନେ ଆଣିକି ସବୁ ପ୍ରୁଫ୍ ଗୋଟେ ଗୋଟେ ଦେବେ। ଠିକ୍ ଅଛି, ଆପଣମାନେ ଇଣ୍ଟରନେଟ୍ ସର୍ଚ୍ଚ କରି ଦେଖନ୍ତୁ, ତାପରେ ଯଦି ଇନଭେଷ୍ଟିଗେସନ୍ ଦରକାର ନିଜେ କରନ୍ତୁ, ପିଲାମାନେ ପ୍ରୁଫ୍ ଆଣିକି ଦେବେ। ଆପଣମାନେ ମେନସନ୍ କଲେ ଏକାଡେମିକ୍ କ୍ୟାରିୟର ପିଲାମାନଙ୍କର ଖରାପ ଅଛି, ସେଥିପାଇଁ ଆପଣ ଦାବି କରିଛନ୍ତି। ହଁ, ସେ କଥା ବି ଠିକ୍, କିନ୍ତୁ ତାପରେ ଆଉ ଗୋଟେ କଥା ଭୁଲି ଯାଉଛନ୍ତି, -7 ରଖିଥିବା ପିଲା, ବହୁତ ସାରା ପୂର୍ବ ପରୀକ୍ଷା ବହୁତ ଖରାପ କରିଥିବା ପିଲା ସିଲେକ୍ସନ୍ କେମିତି ନେଲେ, ତା ରିଗାର୍ଡ଼ିଂ ଆପଣମାନେ ଷ୍ଟେପ୍ କ'ଣ ନେଇଛନ୍ତି ତାକୁ ତ ମେନସନ୍ କରିଦେଲେ। ଆପଣମାନେ କହିଲେ ଯେ ଏକ୍ଜାମ୍ କଣ୍ଡକ୍ଟ କରୁଛି ସେ ସବୁ ବହୁତ ସାରା ବଡ଼ ବଡ଼ ଏକ୍ଜାମ୍ କରୁଛି। ଆପଣ ଏ କଥା କହିବାକୁ ଭୁଲିଗଲେ ଯେ ଏବେ ନୂଆ ନୂଆ ସେଣ୍ଟର ଯେଉଁଠି ହେଇଛି ସେଠି ବି ଆପଣମାନେ ଏକ୍ଜାମ୍ କରେଇଛନ୍ତି। ଆପଣମାନେ କହିବାକୁ ବହୁତ ଭଲ କହିଦେଲେ ଯେ ଆପଣଙ୍କର ଗୋଟେ ଘଣ୍ଟା ଲେଟ୍ ହେଲା ଫାର୍ଷ୍ଟ ସିଫ୍ଟ, ତାପରେ ଆପଣ ଲେଟ୍ କରି କରି ଚାଲିଲେ, ସେଇଦିନ ଗୋଟେ ଦିନ ଲେଟ୍ ହେଇଥିଲା। କିନ୍ତୁ ଆପଣ ଏ କଥା କହିବାକୁ ଭୁଲିଗଲେ ଯେ କ୍ୱେଶ୍ଚେନ୍ ଯେଉଁ ଆପଣଙ୍କର ଥାଏ ମେମୋରି ବେସ୍ଡ କ୍ୱେଶ୍ଚେନ୍ ଆପଣଙ୍କର ଆଭେଲେବୁଲ୍ ହେଇଯାଏ ୟୁଟ୍ୟୁବରେ, ସେଇଟା ବୋଧେ ଆପଣ ଭୁଲି ଯାଇଛନ୍ତି, ଯେଉଁଟାକି ପିଲାମାନେ ପାଇକି ଯାଇକି ଏକ୍ଜାମ୍ ଦେଇପାରିବେ। ଆପଣ ଏକଥା କହିବାକୁ ଭୁଲିଗଲେ ଯେ ଥଣ୍ଡା ଦେଇକି ଗୋଟେ ପିଲା ଏକ୍ଜାମ୍ ଦେଇପାରିଲାନି, ସେ କଥା ଆପଣ ଦେଖିପାରିଲେନି। ପିଲା ଯେଉଁ ବାହାରି ଗଲେ କାନ୍ଦି କାନ୍ଦି, ସେ କଥା ଆପଣଙ୍କୁ ଯିଏ ଥିଲେ ଆପଣଙ୍କର ଇନଭେଷ୍ଟିଗେସନ୍ ସିଏ ତ ଆପଣଙ୍କୁ ଅପଡ଼େଟ୍ ଦେଇନାହାନ୍ତି, ମାନେ ଆପଣ କିଛି ଜାଣିନାହାନ୍ତି। ଏଇ ଟାଇପ୍ର କଥା, ଯେମିତିକି ରାଜସ୍ୱ ମନ୍ତ୍ରୀ ଥରେ ଆସି କହୁଛନ୍ତି ରାଜସ୍ୱ ବିଭାଗ ଏକ୍ଜାମ୍ କରେନି, ତ ସେ କିଛି ଜାଣନ୍ତିନି। ମାନେ ଏମିତି କଥା ସବୁ ଚାଲିଛି ୟା ଭିତରେ ଯେ ଆପଣମାନେ ମାନେ କିଛି ନାହିଁ, ତାଙ୍କୁ ଭଲସେ ପ୍ରୁଫ୍ ମିଳୁନି, କିଛି ନାହିଁ, ସବୁ ଠିକ୍ଠାକ୍ ଅଛି, ଏସବୁ କଥା। କିନ୍ତୁ ଏଇସବୁ କଥା ଭିତରେ ଏ ଯେଉଁ ପ୍ରେସ୍ ବିଜ୍ଞପ୍ତି କାହିଁକି, ଏ ପ୍ରେସ୍ ବିଜ୍ଞପ୍ତି ଆପଣମାନେ ଏଇଥିପାଇଁ କହିପାରିବେ, ଯେତେବେଳେ ପିଲାମାନେ ଆପଣ ଦେଖିଥିବେ ବାପ ପିଲାମାନେ ଡଙ୍ଗା କରି ଭସେଇଲେ, ଆଡ଼ମିଟ୍ କାର୍ଡ଼କୁ ପଡ଼ିଲେ, ସବୁବେଳେ ସରକାର ଚୁପ୍ ହେଇ ରହିଲେ। କିନ୍ତୁ ଯେତେବେଳେ ପ୍ରେସିଡେଣ୍ଟଙ୍କ ପାଖକୁ ଯାଉଛି, ପିଲାମାନେ ଶହ ଶହ ହଜାର ହଜାର ପିଲା, ହରେକୃଷ୍ଣ ମହତାବ ଷ୍ଟେଟ୍ ଲାଇବ୍ରେରୀ ପିଲା, ସୂଚନା ଭବନ ପିଲା, ଭୁବନେଶ୍ୱର ସବୁ ଲାଇବ୍ରେରୀ ପିଲାମାନେ ଯେତେବେଳେ ସେଦିନ ଦିନ 5ଟା ବେଳେ ଯାହାର ଭିଡ଼ିଓ ମୁଁ କରିଥିଲି ସେଥିରେ ପଠେଇଲେ, ସେତେବେଳେ ତାଙ୍କୁ ଲଜ୍ଜା ଲାଗିଛି। ପ୍ରେସିଡେଣ୍ଟ ଜଣେ ଆସୁଛନ୍ତି, କିନ୍ତୁ ଷ୍ଟେଟ୍ ଗୋଟେ ନିଜର ଏ ଛୋଟ କଥାକୁ ସଲ୍ଭ କରିପାରୁନି। ଗୋଟେ କରପ୍ସନ୍ ହେଇଛି, ପିଲାମାନଙ୍କ ଦାବି ସେମିତି କିଛି ବଢ଼େ ନୁହେଁ, ଛୋଟ ଦାବିଟେ ଯେ ଏକ୍ଜାମ୍କୁ ସ୍ୱଚ୍ଛତାର ସହିତ କରନ୍ତୁ, କିନ୍ତୁ ସରକାର ବୋଧେ ଚାହୁଁନାହାନ୍ତି ସ୍ୱଚ୍ଛତାର ସହିତ। ଏବଂ ଆଉ ଗୋଟେ ଷ୍ଟେଟମେଣ୍ଟ ଦେଖିବି, ଯେଉଁ ଷ୍ଟେଟମେଣ୍ଟ ଆପଣଙ୍କୁ ଚକିତ କରିବ। ସେ ଷ୍ଟେଟମେଣ୍ଟ ହେଉଛି ଏ ସେଦିନ ଯେଉଁ ହେଇଥିଲା ତାର ଇଏଟା, ଚାଲନ୍ତୁ। ସେ ଷ୍ଟେଟମେଣ୍ଟ ହେଉଛି ଫ୍ୟୁଚରରେ ସେମାନେ ଯେଉଁ କରିବେ CBT exam କରିବେ ବା ଯାହା ଅଫଲାଇନ୍ ଏକ୍ଜାମ୍ କରିବେ, ଗଭର୍ଣ୍ଣମେଣ୍ଟ ନହେଲେ ସେମି ଗଭର୍ଣ୍ଣମେଣ୍ଟରେ କରିବେ। ହଉ, ସେଇ କଥା ତ ପିଲାମାନେ ବର୍ତ୍ତମାନ ଦାବି କରୁଛନ୍ତି। ଅର୍ଥାତ୍ ଆପଣମାନେ କହିବାକୁ ଚାହୁଁଛନ୍ତି ବର୍ତ୍ତମାନ ଯଦି କରପ୍ସନ୍ ହେଇଛି, ଭଲରେ ହେଇକି ଯାଇଛି, ହେଇଯାଇଥିବ, ଆମେ ତ କଲେକ୍ସନ୍ କରିଦେଇଛୁ, ନେକ୍ସଟ ଏକ୍ଜାମ୍ ବେଳକୁ ଦେଖିବା, ସେତେବେଳେ ଚେଷ୍ଟା କରିବା। ଏଇ ଟାଇପ୍ର ହିଁ କଥା ଇଏ ହେଇଗଲା, ଆଉ କ'ଣ ହେଲା? ଯଦି ଆପଣମାନେ କହୁଛନ୍ତି ଫ୍ୟୁଚରରେ ଗଭର୍ଣ୍ଣମେଣ୍ଟ କିମ୍ବା ସେମି ଗଭର୍ଣ୍ଣମେଣ୍ଟରେ କରିବେ, ତାହେଲେ ବର୍ତ୍ତମାନ କାହିଁ କରିବେନି? ଆଉ ଯଦି ବର୍ତ୍ତମାନ ଠିକ୍ ଏକ୍ଜାମ୍ ହେଇଛି ସେ ଜାଗାରେ, ଆରଥର ବି ସେଇ ଜାଗାରେ କରନ୍ତୁ, କାହିଁକି ଆଉଥରେ ଯାଇକି ସେମି ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣମେଣ୍ଟ ଦେଖିବେ? ଯେଉଁଠି ଆପଣ ସୁବିଧା ହେଉଛି ସେଇଠି କରିବେ। କଥାଟି ଏଇଠି ବୁଝିବାର ଅଛି, ଯଦି ଆପଣମାନଙ୍କୁ ହୃଦୟଙ୍ଗମ ହେଉଛି, ମିନିଷ୍ଟର ମାନେ ଆସୁଛନ୍ତି, କହୁଛନ୍ତି ଯେ ହଁ ଆମକୁ ବି ଲାଗୁଛି କିଛି ହେଇଛି, କିନ୍ତୁ କିଛି ପଦକ୍ଷେପ ନାହିଁ। ତ ଯଦି କହିବେ ଏକ୍ଜାମ୍ ପ୍ରଥମ ଥର ଓଡ଼ିଶାରେ କ୍ୟାନସେଲ୍ ହେଉନି କିମ୍ବା ପ୍ରଥମ ଥର ଓଡ଼ିଶାରେ କ୍ୱେଶ୍ଚନ୍ ପେପର୍ ଲିକ୍ ହେଉନି, ୟା ପୂର୍ବରୁ ବହୁତ ସାରା ହେଇସାରିଛି। କହିପାରିବେନି ଯେ ଆପଣମାନଙ୍କର କ୍ୱେଶ୍ଚନ୍ ପେପର୍ ଲିକ୍ ହେଇନି। OSSରେ କ୍ୱେଶ୍ଚନ୍ ପେପର୍ ଲିକ୍ ହେବାର ପ୍ରୁଫ୍ ଦେଲେ ପିଲାମାନେ, କେତେ ଘଟଣା ଘଟିଗଲା, ତାପରେ ପୋଷ୍ଟପୋଣ୍ଡ ହେଇଥିଲା ଦୁଇ ଦୁଇ ତିନିଟା ଏକ୍ଜାମ୍। ଆରଥର ପୂର୍ବଥର ଏକ୍ଜାମ୍ କ୍ୟାନସେଲ୍ ହେଇଛି OSSCର। ତେବେ ଏକ୍ଜାମ୍ କ୍ୟାନସେଲ୍ କରିବା କୌଣସି ବଡ଼ କଥା ନୁହେଁ, କିମ୍ବା ଏଠି ଯେତେବେଳେ ଦାବି ଉଠୁଛି ବହୁତ ସାରା।
ପଏଣ୍ଟ ଆସୁଛି, ଆପଣମାନେ ଅନିୟମିତତା ଦେଖିବାକୁ ପାଉଛନ୍ତି, ସେତେବେଳେ ପୋଷ୍ଟପୋନ୍ କରିବା କଥା। ଏବଂ ଆପଣମାନେ ଦେଖୁଛନ୍ତି ଯେଉଁ ଯେଉଁ ପିଲାମାନେ ଆସିକି ଯେତେବେଳେ 7ରେ 8 ତାରିଖ ଦିନ ଷ୍ଟ୍ରାଇକ୍ କରିଥିଲେ, ଗୋଟେ ପଏଣ୍ଟ ଦେଖନ୍ତୁ ତାଙ୍କର ଲିଙ୍କ୍ କେମିତି, ସେମାନେ ଯେଉଁ କଥା ଗୁଡ଼ିଏ ଦାବି ରଖୁଛନ୍ତି ସେ ମିଳେ ଏବଂ ସେ ପିଲାମାନେ ଠିକ୍ ସେ ଏକ୍ଜାମ୍ର ନାଁ କହିପାରୁନାହାନ୍ତି, ସେଇ ପିଲାମାନେ ସବୁ ଆସି ଦାବି କରୁଛନ୍ତି। ସେମାନେ ବହୁତ ଭଲ ପିଲା ଏବଂ ଯେଉଁ ପିଲାମାନେ ଷ୍ଟ୍ରାଇକ୍ କରୁଛନ୍ତି ସେମାନେ ହିଁ ଷ୍ଟୁଡେଣ୍ଟ ନୁହନ୍ତି, କିନ୍ତୁ ଏମାନଙ୍କୁ ଦେଖିବେ ଯଦି ଗଣମାଧ୍ୟମରେ କାମ କରୁଛନ୍ତି, ବଡ଼ ବଡ଼ ଲୋକଙ୍କ ସହିତ ତାଙ୍କ ସମ୍ପର୍କ, ଏଇସବୁ କଥା ଆମେ ସାମ୍ନାକୁ ଦେଖୁଛେ। ତେଣୁ ଯଦି ମୁଁ କହିବି ସିଚୁଏସନ୍ ଆଗକୁ କ'ଣ ହେଇପାରେ, ଆପଣମାନେ ଯେଉଁ ପଚାରୁଛନ୍ତି ଆଗକୁ ସିଚୁଏସନ୍ କ'ଣ ହେଇପାରେ, ଏତିକି ମୁଁ କହିବି, ଚେଷ୍ଟା ଯେତେବେଳେ କରୁଥିବେ ଆପଣ ଯଦି ଅନ୍ୟାୟ ଆପଣଙ୍କ ପ୍ରତି ହେଇଛି ତେବେ ଆପଣ ନ୍ୟାୟ ପର୍ଯ୍ୟନ୍ତ ଲଢ଼ିବା ଉଚିତ। ଯେପର୍ଯ୍ୟନ୍ତ ନ୍ୟାୟ ପାଇଁ ଆପଣମାନେ କହିବେନି ଯେ କିଛି ହେଇପାରିବନି, ସେ କଥା ନୁହେଁ। ଯଦି ସରକାର ବିଜ୍ଞପ୍ତି କାଢ଼ିଛନ୍ତି ଯେ ହଁ, ସେମାନଙ୍କ ତା ଉଚ୍ଚସ୍ତରୀୟ ବୈଠକ ତ କରିଥିଲେ, ତା ମିଟିଂରେ ଆପଣ ରେଜଲ୍ଟ ଭାଇରାଲ ଦେଖୁଛନ୍ତି। ଏବେ ଯଦି ସରକାର କହୁଛନ୍ତି, ସିଏ ବି ଚେଷ୍ଟା କରୁଛନ୍ତି ଠିକ୍ କରିବା ପାଇଁ, ନିଶ୍ଚିତ ଭାବରେ ଆମେ ଭରସା ରଖିବା ଠିକ୍ଠାକ୍ ହେବ। ଏବଂ ଏକ୍ଜାମ୍ ଯଦି କରପ୍ସନ୍ ହେଇଛି, ରି ଏକ୍ଜାମ୍ ହେବା କଥା ଉଠିଛି, ରି ଏକ୍ଜାମ୍ ହେବ। ପିଲାଙ୍କର ଦାବି ଅଛି ଅନଲାଇନ୍ ଏକ୍ଜାମ୍ ଇଏ କରିପାରୁନି, ଅଫଲାଇନ୍ ଏକ୍ଜାମ୍ ହେବା ଉଚିତ, ଅଫଲାଇନ୍ ଏକ୍ଜାମ୍ ହେବ। ତେଣୁ ଆମେ କେବେ ଭାବିବାନି ଯେ ସେଇ PDFକୁ ଦେଖିକି ଯେ ହଁ ଡରିଯିବା ନା PDFରେ ଆସିଗଲା କି ଅଫଲାଇନ୍ ଏକ୍ଜାମ୍ ହେଇଯିବ, ଚୁପଚାପ ରହିଯିବା। ପିଲାମାନେ 24 ତାରିଖ ଦିନ ନିଜର ଅଭିଯୋଗ ନେଇକି ସମସ୍ତେ ଏକତ୍ରିତ ହେଉଛନ୍ତି। ଯଦି ଏକ୍ଜାମ୍ କ୍ୟାନସେଲ୍ ହେଉନି, ଆପଣମାନେ ଚାହିଁଲେ ବି ତାଙ୍କ ସହିତ ସାଥ ଦେବେ ନିଶ୍ଚିତ ଭାବରେ, କାରଣ ଯଦି ଆପଣଙ୍କ ସହିତ ଅନ୍ୟାୟ ହେଇଛି ଫିଲ୍ କରୁଛନ୍ତି, ନିଶ୍ଚିତ ଭାବରେ ସାଥ ଦେବା ଉଚିତ। କାରଣ ଅନ୍ୟାୟକୁ ଯଦି ସହିଯିବେ ସେମିତି ଅନ୍ୟାୟ ପରେ ଅନ୍ୟାୟ ହେଇଯାଇଥିବ। ହେଇପାରେ ଆପଣଙ୍କ ଏକ୍ଜାମ୍ ଦେଇନଥିବେ, କିନ୍ତୁ ଅନ୍ୟ କୌଣସି ଏକ୍ଜାମ୍ ୟା ପରେ ଯେତେବେଳେ ଆସିବ ସେ ବି ସେମିତି ହେବ। କାରଣ ଥରେ ଯଦି କରପ୍ସନ୍ ଥରେ ଆରମ୍ଭ ହେଇଗଲା, ଥରେ ଯଦି ଅନ୍ୟାୟ ସହିବା ଆରମ୍ଭ କରିଦେବେ, ଯିଏ ଅନ୍ୟାୟ ସହେ ତା ପ୍ରତି ବାରମ୍ବାର ଅନ୍ୟାୟ ହୁଏ। ଯଦି ଅନ୍ୟାୟ ପ୍ରତି ଦେଖନ୍ତୁ, ସରକାରଙ୍କର ବି ଯଦି ପଦକ୍ଷେପ ଦେଖିବେ, ଦେଖନ୍ତୁ ଚୁପଚାପ ଥିଲେ, ସେତେବେଳେ ପଦକ୍ଷେପ ନିଆଗଲା ଯେତେବେଳେ କିଛି ଗୋଟେ ଏମାନେ ଟ୍ରାଏ କଲେ, ଅର୍ଥାତ୍ ଯେତେବେଳେ ପ୍ରେସିଡେଣ୍ଟକୁ ଲେଖୁଛନ୍ତି ଲେଟର୍ ସେତେବେଳେ ଆସୁଛି। ଅର୍ଥାତ୍ ଏଠି କୁହାଯାଏନି ଯେମିତି ଛୁଆକୁ ବି ମା କ୍ଷୀର ଦିଏନି ଯେପର୍ଯ୍ୟନ୍ତ ଛୁଆଟି ନ କାନ୍ଦିଛି, ପ୍ରୋସେସ୍ ସେୟା ସେମ୍। ଆପଣମାନେ ଯେପର୍ଯ୍ୟନ୍ତ ଚେଷ୍ଟା କରୁନାହାନ୍ତି, ଆପଣଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି ତା ପ୍ରତି ସ୍ୱର ଉଠିନାହାନ୍ତି, ଆପଣ କେହି ନ୍ୟାୟ ଦେବେନି। ସେମିତି ଅନ୍ୟାୟ ସହୁଥିବେ, ଆପଣଙ୍କ ପ୍ରତି ଅନ୍ୟାୟ ହେଉଥିବେ ଏବଂ ଚୁପଚାପ ସେମିତି ପଡ଼ିକି ରହିଥିବେ। ତ ଏ ଡିଟେଲ୍ସ ଭିଡ଼ିଓ ରହିବ ଚ୍ୟାନେଲ୍ ଆଜି ପାଇଁ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରିଥିବେ, ନିଶ୍ଚିତ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ଲାଇକ୍ ନିଶ୍ଚୟ କରିବେ, ସେୟାର ନିଶ୍ଚୟ କରିବେ, ଆପଣ କମେଣ୍ଟ ନିଶ୍ଚୟ ପ୍ରୋଭାଇଡ଼ କରିବେ। Thank you.